ଉତୁରିଗଲା ପ୍ରେମ ନିଶା। ମିଛ ବରଯାତ୍ରୀ ହେଇ ଆସିଲେ, କାରନାମା କରି ଧରାପଡ଼ିଲେ। ଦୁଇ ଭଉଣୀଙ୍କ ଦୁଇ ପ୍ରେମିକଙ୍କୁ ବାନ୍ଧିଲେ ଗାଁ ଲୋକେ। ଭଦ୍ରକ କାଉପୁର ପଞ୍ଚାୟତ ଶିରିପୁର ଗାଁରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା। ପ୍ରେମିକା ସହ ଗୋଟିଏ ଘରେ ରାତିରେ ରହିବା ପରେ ଦୁଇ ପ୍ରେମୀଙ୍କୁ ବାନ୍ଧି ଘରେ ପୁରାଇଲେ ଗାଁ ଲୋକେ। ଶେଷରେ ସ୍ଥିତି ଏମିତି ହେଲା, ମିଛ ବରଯାତ୍ରୀରେ ଆସିଥିବା ପ୍ରେମିକ ସାଜିଲା ସତ ବର। ପଡ଼ିଶା ଘରେ ଚାଲିଥିଲା ବାହାଘର। ଏତିକି ବେଳେ ନିଜ ନିଜ ପ୍ରେମିକଙ୍କୁ ଡକାଇ ପଠାଇଥିଲେ ଦୁଇ ଭଉଣୀ। ଆଉ ଏ ମୌକା ଦେଖି ଦୁଇ ପ୍ରେମିକ ମିଛ ବରଯାତ୍ରୀ ସାଜି ଆସିଥିଲେ ପ୍ରେମିକାର ଗାଁ। ବାହାଘର କୋଳାହଳର ସୁଯୋଗ ନେଇ ଦୁଇ ଭଉଣୀଙ୍କ ସହ ରାତି କାଟିବା ବେଳେ ମାଡ଼ି ବସିଥିଲେ ଗାଁ ଲୋକେ। ଉଭୟଙ୍କୁ ବାନ୍ଧି ବ୍ଲକ ଘରେ ପୁରାଇ ଦେଇ ପୁଲିସକୁ ଖବର ଦେଇଥିଲେ।
ରାତି 4ଟାରେ ବରଯାତ୍ରୀରୁ ଫେରିଲୁ। ଫେରିକି ଯାଇଛି, ଝାଡ଼ା ଯାଇଛି। ମୋତେ ଆଣ୍ଠୁ କାଳେ ପ୍ରଥମେ ଧରିଲେ, ଧରିକି ବାଡ଼େଇଲେ, କହିଲେ ଘରେ ଘରେ ପଳା। ମୋତେ ସେଇଠୁ ଧରିକି ଆଣିକି ମୋତେ କହିଲେ ଯେ ତମେ ହେଉଛି ଘରେ କରିଥାଅ, ବାଡ଼େଇକି ଆଣିକି ଏଠି ଗଲେ। ଆଉ
ଘଟଣା କ'ଣ, ସକାଳୁ ସକାଳୁ ଗୋଟେ ଫୋନ୍ କଲା ଏମିତି ଆମ ହରିଜନ ସାହିରେ ଦୁଇ ଜଣ ଝିଅ ଏବଂ ଅନ୍ୟ ଆଡ଼ୁ ଆସିକି ଆଉ ଦୁଇ ଜଣ ପୁଅ ଗୋଟିଏ ଘରେ ରାତି ସାରା ରହିଥିଲେ। ତାପରେ ଆମର ଏଠି ଲୋକମାନେ ଦେଖିଲେ, ଦେଖି ସାରିଲା ପରେ ସେମାନଙ୍କୁ ଧରିଲେ।
ଶେଷରେ ଗାଁ ଲୋକ ଉଭୟ ପରିବାରର ନିଷ୍ପତ୍ତି କ୍ରମେ ବଡ଼ ଭଉଣୀର ବାହାଘର ପ୍ରେମିକ ସତ୍ୟରଞ୍ଜନ ଜେନାଙ୍କ ସହ ହୋଇଥିଲା। ହେଲେ ସ୍ଥିତି ବିଗିଡ଼ିଥିଲା ସେତେବେଳେ, ଯେତେବେଳେ ସାନ ଭଉଣୀର ପ୍ରେମିକ ମାନସ ପୂର୍ବରୁ ବିବାହିତ ବୋଲି ଜଣାପଡ଼ିଥିଲା। ପୂର୍ବରୁ ପ୍ରେମ ବିବାହ କରିଥିବା ଖଇରା ରଟିନା ଗାଁର ମାନସ ନାୟକ ପୁଣି ଥରେ ରଙ୍ଗ ନମ୍ବରରୁ ଏହି ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଆଉ ଦୁଇ ଜଣଙ୍କୁ ଗ୍ରାମବାସୀ ଧରି ବିବାହ ପାଇଁ ଅଡ଼ି ବସିଥିବା ବେଳେ ମାନସଙ୍କ ପତ୍ନୀ ରାଜି ହୋଇନଥିଲେ, ଯାହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଜରିମାନା ଦେଇ ମାନସକୁ ମୁକୁଳାଇଥିବା ସୂଚନା ମିଳିଛି।
ବାହାଘର ପାଇଁ ଆସିଥିଲୁ ତ ବାହାଘର ସାରିକି ଆସିଲୁ। ତ ସାରିଲା ପରେ ତ ହଁ ଘର ତ ଶୋଇବା ପାଇଁ ଯାଇଛୁ ତ ହଁ ବିଛଣା ହେଇଛି। ତ ଏମିତି ତ ଘର ଏମାନେ ଗାଁ ଲୋକ ଯାଇ ତ ହଁ କବାଟ ବାଡ଼େଇଲେ। ତ ଆଗରୁ କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି। ସାରିଲା ପରେ ତାପରେ ସେମାନେ ତ ହଁ ଆମକୁ ଧରିଲେ, ତ କହିଲେ ଚାଲ କ୍ଲବ୍ ଘରକୁ, ତ ବିଚାର ହେବ, ଇଏ ହେବ। ତ ମାରି ମୁରାକି ଧରିକି ଆସିଲେ। ତ ତା ଭିତରେ ସେ ଝିଅର ବାପା ଯେତେବେଳେ କହିଥିଲେ ତ ତାଙ୍କୁ ବି ମାରିଥିଲେ।
ଆଉ ଝିଅ ପୁଅ ବ୍ୟସ୍ତରେ ଅଛୁ ଯଦି କହିଥାନ୍ତା, ଆମେ ଯାହାହେଲେ ଗୋଟେ ଫାଇନାଲ୍ କରିକି ଆସିଥାନ୍ତୁ। ସେ ଆମକୁ ଖାଲି କହିଲା ଯେ ଏତିକି ମୋତେ କ୍ଲବ୍ ଘରେ ରଖିଛନ୍ତି, ତୁମେ ଆସ। ଆମେ ସେଣୁକୁ ଆସିକି ଦେଖିଲା ବେଳକୁ ଏଠି କଥା। ଆଉ ଏଇ କଥା ଯେତେବେଳେ ହେଲା, ସେଠୁ ପୁଅ ଆମକୁ କହୁଛି ଯେ ମୁଁ ବାହା ହେଇଛି ବୋଲି ତୁମେ କହିବନି।
ମିଛ ବରଯାତ୍ରୀ ହେଲେ ସତ ବର। କାହାର ମିଛ ଉପରୁ ପରଦା ହଟିଲା ତ ଆଉ କାହାକୁ ମିଳିଲା ନିଜ ପ୍ରେମିକ। ଏହି ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା। Report, Romeo news 7.com।